ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ହାତୀବାରିରେ ଥିବା ଟିସ୍କୋର ଏକ ପରିତ୍ୟକ୍ତ ଚୂନପଥର ଖଣିରେ ଅଘଟଣ। ଅତଡ଼ା ଖସି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ହୋଇଛନ୍ତି। ଏହି ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ମୃତକ ହେଲେ ସଦାନନ୍ଦ ସୁରିନ। ଅନ୍ୟ ଜଣେ ଗୁରୁତର ଅରବିନ୍ଦ ଲୁଗୁନକୁ ହାତୀବାରି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସଦାନନ୍ଦଙ୍କୁ ଗୁରୁତର ଅବସ୍ଥାରେ ହାତୀବାରି ହସ୍ପିଟାଲକୁ ଅଣାଯାଇଥିଲା। ହେଲେ ସେଠାରେ ଡାକ୍ତର ନଥିବାରୁ ଘଣ୍ଟାଏ କାଳ ଅପେକ୍ଷା ପରେ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଛି। ସ୍ଥାନୀୟ ଲୋକେ ହସ୍ପିଟାଲ ଗେଟ୍ରେ ତାଲା ପକାଇ ଧାରଣା ଦେଇଛନ୍ତି। ଏହି ଚୂନପଥର ଖଣିଟି ବହୁଦିନ ହେଲା ପରିତ୍ୟକ୍ତ ଅବସ୍ଥାରେ ଥିବାରୁ ସେଠାରୁ ସ୍ଥାନୀୟ ଲୋକମାନେ ଚୂନପଥର ଗୁଣ୍ଡ ଉଠାଉଥିଲେ। ତେବେ ଏନେଇ ଟିସ୍କୋ କର୍ତ୍ତୃପକ୍ଷ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ଗୋଟିଏ ପଟେ ଏତେ ବଡ଼ ଅଘଟଣ ଘଟିଲା ଏବଂ ତାପରେ ହସ୍ପିଟାଲକୁ ନିଆଗଲା ଗୁରୁତରଙ୍କୁ, କିନ୍ତୁ ଡାକ୍ତର ନଥିବାରୁ ତାଙ୍କର ମୃତ୍ୟୁ ହେଲା। ଏବେ ସ୍ଥିତି କ'ଣ କୁହନ୍ତୁ ଏବଂ ଏତେ ବଡ଼ ଅବହେଳା କାହିଁକି, ଡାକ୍ତର ନଥିଲେ?
ପୂଜା, ଆମ ସବୁବେଳେ କହୁଛନ୍ତି ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ମ୍ୟାକ୍ସିମମ୍ ଫୋର୍ସ ନିୟୋଜିତ କରାଯାଉଛି ଏବଂ ଉନ୍ନତି କରାଯାଉଛି, କିନ୍ତୁ ସୁନ୍ଦରଗଡ଼ ଜିଲ୍ଲା ତାର ପୁରା ଓଲଟା ଚିତ୍ର। ଏଠି ଯୋଉ ହାତୀବାରି ଅଛି ନୂଆଗାଁ ବ୍ଲକରେ, ସେଇ ଡାକ୍ତର ବହୁତ ଦିନ ଡାକ୍ତର ନାହାନ୍ତି। ସେ ତାଙ୍କର ଯୋଉ ଡିସ୍ପେନ୍ସରୀ ଅଛି, ଯୋଉ ହସ୍ପିଟାଲ PHC ଅଛି, ଡାକ୍ତର ନାହାନ୍ତି। ଲୋକମାନେ କମ୍ପ୍ଲେନ କଲେ ଡାକ୍ତର ଆସୁନାହାନ୍ତି। କିନ୍ତୁ ଆଜି ଯେତେବେଳେ ଯେ ଆହତକୁ ନେଇକି ଆସିଲେ ହସ୍ପିଟାଲ, ଦୁଇ ଜଣଙ୍କ ବଞ୍ଚିଥିଲେ। ତେଣୁ ଏମାନେ ଡକ୍ଟରକୁ ଦେଖିବାକୁ ଗଲେ ଡକ୍ଟର ତ ଆସୁନାହାନ୍ତି, କିଏ ଆସିବ? କିଏ ଆସିଲେ ଡକ୍ଟର? ଘଣ୍ଟାଏ କାଳ ଛଟପଟ ହେଇକି ଲୋକଟି ମରିଗଲା, ସେ ଯୁବକ ଜଣକ ମରିଗଲା ହସ୍ପିଟାଲ ବାରିଣ୍ଡାରେ। ଲୋକମାନେ ଉତ୍ତେଜିତ ହେଇ ପଡିଲେ। ପ୍ରାୟ 3 ଘଣ୍ଟା ପରେ ଡକ୍ଟର ଆସିଲେ ଏବଂ ଡକ୍ଟର ଆସିଲେ ତ ଆସିଲେ, ଦେଖିଦେଇ କହିଲେ ନାଇଁ, ସେ ତ ସ୍ପଟରେ ମରିଯାଇଥିଲେ, ଏଠି ମତେ କହିଲେ କଣ ହବ? ଏମିତି ଲୋକମାନେ ଉତ୍ତେଜିତ ହେଇଗଲେ ଏବଂ ଏଠି ଘେରାଉ କଲେ, ଭଙ୍ଗାରୁଜା ମଧ୍ୟ ଆରମ୍ଭ କଲେ। ଡକ୍ଟରଙ୍କୁ ଗୋଟେ ଘର ଭିତରେ ପୋଲିସ ନେଇ ପଶିଗଲା ଏବଂ ପଶିଗଲା ପରେ ଲୋକମାନେ ସେ ଘର ଭିତରେ ଭାଙ୍ଗି ପଶିବାକୁ ଉଦ୍ୟମ କରୁଥିଲେ, କିନ୍ତୁ ପୋଲିସ ସାଙ୍ଗେ ଧସ୍ତାଧସ୍ତି ଚାଲିଛି ଏବଂ ଏବେ ମଧ୍ୟ ଉତ୍ତେଜନା ଲାଗି ରହିଛି। ପୂଜା, ଲୋକମାନେ କହୁଛନ୍ତି ଯେ ଡାକ୍ତର ଏଠି ପରମାନେଣ୍ଟ ପୋଷ୍ଟିଂ କାହିଁକି ହଉନି, ଆଉ ଯୋଉ ଡକ୍ଟର ଆସୁଛନ୍ତି ବେପରୁଆ ଭାବରେ କଥାବାର୍ତ୍ତା କରୁଛନ୍ତି। ତେଣୁ ଉତ୍ତେଜନା ବଢି ବଢି ଚାଲିଛି ଏବଂ ୟାକୁ ଦୃଷ୍ଟିରେ ରଖି ଆହୁରି ଅଧିକ ଫୋର୍ସ ମଗାଇଛି। ବର୍ତ୍ତମାନ ଘଟଣାସ୍ଥଳ OSP ଅଛନ୍ତି, ହାତୀବାରି ପୋଲିସ ଅଧିକାରୀ ମଧ୍ୟ ଅଛନ୍ତି, ସମସ୍ତେ ଅଛନ୍ତି।